ନମସ୍କାର, ଜୟ ଜଗନ୍ନାଥ। କଟକ ସଦର ଅନ୍ତର୍ଗତ କିଶୋରନଗର ଠାରେ ବ୍ଲକ ସ୍ତରୀୟ କୃଷକ ସମ୍ବାଦ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ଓ ପ୍ରଗତିଶୀଳ କୃଷି ଆଲୋଚନା ଓ କର୍ମଶାଳାକୁ କଟକ ସଦର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରି ଗ୍ରାମାଞ୍ଚଳର କୃଷି ଓ କୃଷକର ଉନ୍ନତି ଦିଗରେ ଆଲୋକପାତ କରିଥିଲେ। ଏହି ଅବସରରେ ବ୍ଲକ ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳଙ୍କ ପୌରୋହିତ ଓ ବ୍ଲକ କୃଷି ଅଧିକାରିଣୀ ଜାଫନା ରାୟଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବିଧାୟକଙ୍କ ସହିତ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ଆଲୋକ ମହାନ୍ତି, ପୂର୍ବତନ ସଭାପତି ତଥା ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ ହୃଷିକେଶ ଜେନା, କଟକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ନିର୍ମଳ ଦାସ, କଟକ ସଦରର ପୂର୍ବତନ ଅଧ୍ୟକ୍ଷ ସାଧୁ ଚରଣ ଜେନା, ଜିଲ୍ଲା ବିଜେପି ସମ୍ପାଦକ ଅଶୋକ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ କିଶୋରନଗର ସରପଞ୍ଚ ସୁଜାତା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନାରେ ଚିତ୍ତରଞ୍ଜନ ସାହୁ, ଅବିନାଶ ଆନନ୍ଦ ମହାନ୍ତି, ପ୍ରଦୀପ୍ତ ଦାସ, ଚିତ୍ତରଞ୍ଜନ ବେହେରା, ଦୀପୁ ମଣ୍ଡଳଙ୍କ ସହିତ ବିଜୟ ମିଶ୍ର, ଦେବୀପ୍ରିୟ ମହାନ୍ତି, ବଟକୃଷ୍ଣ ସାହୁ, ଶୁଭ୍ରକାନ୍ତ ବେହେରା, କଣ୍ଡୁରୀ ଭୋଇ ପ୍ରମୁଖ ସହାୟତା କରିଥିଲେ। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ଯେଉଁ କାର୍ଯ୍ୟକ୍ରମ କଟକ ସଦର ବ୍ଲକ ତରଫରୁ କରାଯାଉଛି ଯେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ କୃଷକ ସମାବେଶ କରାଯାଉଛି, କିଶୋରନଗର ଠାରେ କରାଯାଉଛି। ସବୁ କୃଷକମାନଙ୍କ ଉପସ୍ଥିତିରେ ଆମର ସାଇଣ୍ଟିଷ୍ଟ ମଧ୍ୟ ଅଛନ୍ତି ଯେ ନିଶ୍ଚୟ ଚାଷ ଉପରେ ମଧ୍ୟ ଜ୍ଞାନ ନିହାତି ପାଇବା ଦରକାର କୃଷକମାନେ। ମୁଁ ସବୁବେଳେ କହେ ଯେ ଆମ ସରକାର ଯେଉଁ ବିକାଶ ଧାରା ଓଡିଶା ସାରା କରୁଛନ୍ତି ଯେ ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ, ଚାଷୀମାନଙ୍କୁ ନଲେଜ ଦେବା, ଦକ୍ଷତା କରିବା ତା ଦିଗରେ। ଆଉ ଚାଷୀମାନେ ଯେ ଚାଷ କରୁଛନ୍ତି ସେ ନିଶ୍ଚୟ ଜାଣିଥିବା ଦରକାର। ସେ ଜଣେ ଜଣେ ଗୋଟେ ଡକ୍ଟର ହେବା ଦରକାର। କେଉଁ ଟାଇମ୍ରେ କ'ଣ କୀଟନାଶ ଲାଗୁଛି, କେଉଁ ଟାଇମ୍ରେ କ'ଣ ହେଉଛି, ତା ଉପରେ ଅଭିଜ୍ଞତା ଦେବା ଦରକାର। ସେଥିପାଇଁ ଆଜି ଗୋଟେ ସମାବେଶରେ ମଧ୍ୟ ସାଇଣ୍ଟିଷ୍ଟ ଆସିଛନ୍ତି। ଆମର ଓଡ଼ିଶା ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯେ ସାରା ଓଡ଼ିଶାରେ ମଧ୍ୟ ଏଇ କାର୍ଯ୍ୟକ୍ରମ କରୁଛନ୍ତି ଯେ କୃଷକମାନଙ୍କୁ ସମୃଦ୍ଧ କରିବା ଆଉ ସ୍ୱାବଲମ୍ବୀ କରିବା, ଏଇ ପ୍ରୟାସ ଜାରି ରଖିଛନ୍ତି। ଆପଣ ଜାଣିଥିବେ ଯେ ଆମେ ସରକାର ଆସିଲା ପରେ ଧାନ ରେଟ୍ MSP ଯେ 3100 ଟଙ୍କା କଲୁ। ଚାଷୀ ଭାଇମାନେ ଏବେ ବହୁତ ଖୁସି ଅଛନ୍ତି, ଚାଷକୁ ଆହୁରି ମଧ୍ୟ କରୁଛନ୍ତି ଯେ ଚାଷରୁ ଲାଭବାନ ପାଉଛନ୍ତି। ଏହିପରି ଆମେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ମଧ୍ୟ ଦେଉଛୁ, ବିଭିନ୍ନ ପ୍ରକାର ସ୍କିମ୍ରେ ସବସିଡ଼ି ମଧ୍ୟ ଦେଉଛୁ। ପୂର୍ବରୁ ଯେମିତି ଲୋକମାନେ, ଚାଷୀମାନେ ପ୍ରଶାସନକୁ କତି ଯିବାକୁ ପଡ଼ୁଥିଲା, ଏବେ ପ୍ରଶାସନ ଲୋକମାନଙ୍କ କତିକି ଆସୁଛନ୍ତି ଯେ କ'ଣ କ'ଣ ଫାର୍ମିଂ କଲେ, କ'ଣ ସବସିଡ଼ି କଲେ, ତା ଭିତରେ ମଧ୍ୟ ଆୱାରନେସ୍ କରୁଛନ୍ତି। ଆପଣ ଦେଖନ୍ତୁ, ଫିସରଠୁ ଆରମ୍ଭ କରି, ଭେଟନାରୀଠୁ ଆରମ୍ଭ କରି ହର୍ଟିକଲଚର, ଏଗ୍ରିକଲଚର ବହୁତ ଟିମ୍ ହେଇ କାମ କରୁଛନ୍ତି। ସଦର କଟକ ସଦର କିପରି ଚାଷୀମାନଙ୍କୁ ସମୃଦ୍ଧ କରିବା, ସ୍ୱାବଲମ୍ବୀ କରିବା, ସେ ଦିଗରେ କାମ କରୁଛନ୍ତି।
ମୁଁ ରମାପ୍ରସାଦ ବିଶ୍ୱାଳ, ଅଧ୍ୟକ୍ଷ, ଆତ୍ମା, କଟକ ସଦର ବ୍ଲକ।
ସାର୍, କ'ଣ କହିବେ?
ଆଜି ଆମର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଓ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଯେଉଁ ଓଡ଼ିଶା ସାରା ବିକାଶ ଧାରାର କାର୍ଯ୍ୟକ୍ରମ, କୃଷି ସମ୍ବାଦ ଯେଉଁ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କଲୁ, ସେ ଅନୁଷ୍ଠିତ ଜିଲ୍ଲା ସ୍ତରରେ ହୋଇସାରିଛି। କଟକ ଜିଲ୍ଲାରେ ଆମର କଟକ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଉଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଚାଷୀମାନଙ୍କୁ, କୃଷକମାନଙ୍କୁ ସଚେତନ କରିବୁ ଯେ ସେମାନେ ଯେଉଁ ରାସାୟନିକ ସାର ବିଲରେ 100ରୁ 100% ପକାଉଥିଲେ, ଆମେ ତାଙ୍କୁ ବର୍ତ୍ତମାନ ପ୍ରଭାବ ମାନେ ତାଙ୍କୁ ବୈଜ୍ଞାନିକମାନେ ତାଙ୍କୁ ପ୍ରଦର୍ଶନ କରୁଛନ୍ତି ଯେ ଆପଣ ଯଦି ମାଟି ବଚାଅ, ମାନେ କ୍ଷେତ ବଚାଅ ଯଦି ଆପଣ କରିବେ, ତାହେଲେ କ୍ଷେତ ରାସାୟନିକ ସାର ପ୍ରକ୍ରିୟା ଦ୍ୱାରା କ୍ଷେତ ନଷ୍ଟ ହୋଇଯାଉଛି। ତେଣୁ ଆପଣମାନେ ଜୈବିକ ଖତ କିଛି ପକାନ୍ତୁ, ଜୈବିକ ସାର ତିଆରି କରନ୍ତୁ, ପ୍ରୟୋଗ କରନ୍ତୁ, ରାସାୟନିକ ସାର ସନ୍ତୁଳିତ ଭାବରେ ଦିଅନ୍ତୁ, ତାହେଲେ ଆପଣଙ୍କର ଉତ୍ପାଦନ ହ୍ରାସ କମିବ ନାହିଁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକ ଚାଷୀ ବନ୍ଧୁ ସେ ତାଙ୍କର ସେଠି ପ୍ରତ୍ୟେକ ଘରେ ସେମାନେ ଜିଆ ଖତ କରନ୍ତୁ, କମ୍ପୋଷ୍ଟ ଖତ କରନ୍ତୁ, ବିଭିନ୍ନ ପ୍ରକାରର ଯେଉଁ ପତ୍ର ଅଛି, ଗଛ ଅଛି, ସେଇ ଡାଳ ଫାଳ ଭାଙ୍ଗିକିରି ସେମାନେ କମ୍ପୋଷ୍ଟ ବି କରନ୍ତୁ। ଆଉ ପ୍ରତ୍ୟେକ ଘରେ।
ଗାଈ ଗୋରୁ ରଖିଲେ ସେମାନେ ମଧ୍ୟ ଗୋବର ଖତ ମଧ୍ୟ ପ୍ରୟୋଗ କରିପାରିବେ। ଆଉ ସବୁ ଚାଷୀମାନେ ଧନିଚା ବୁଣନ୍ତୁ ଆଉ ଧନିଚା ମଞ୍ଜି ସଂଗ୍ରହ କରି ରଖନ୍ତୁ, ଯେଉଁଟାକି ଜୈବିକ ଖତ ଆଉ ସବୁଜ ଖତ ଦେବା ଦ୍ୱାରା ସାରର ପ୍ରୟୋଗ ଆମେ 50% କମେଇ ପାରିବୁ। କମେଇଲେ କ'ଣ ହେବ ନା, ଆମ କ୍ଷେତ ଯେଉଁ ପ୍ରକାର ନାଇଟ୍ରୋଜେନ୍ ସାର ପ୍ରୟୋଗରେ ଏସିଡ଼ିଟି ହେଇଯାଉଛି, ସେ କ୍ଷେତ ଆଉ ଏସିଡ଼ିଟି ହେବାରୁ ରକ୍ଷା ପାଇବ। ତାପରେ ଆମର ଉତ୍ପାଦନ ମଧ୍ୟ କୌଣସି ପ୍ରକାର କମିବନି। ଆଉ ଗୋଟେ ସରକାରଙ୍କର ସଚେତନତା ଅଛି ଯେ ଏଲିନୋ ପ୍ରଭାବରୁ ଯଦି କମ୍ ବର୍ଷା ହୁଏ, ତାହେଲେ ମଧ୍ୟ ସରକାର ସଚେତନ ଅଛନ୍ତି କେମିତି କମ୍ ବର୍ଷାରେ ଫସଲ ହେଇପାରିବ। ସେଇ ପ୍ରକାର ମଧ୍ୟ ଧାନ, ବିରି ବିଭିନ୍ନ ବର୍ଷା ଦିନେ କରିବା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି।